ମାନିବା ଆମେ ମମତାମୟୀ ସେ ମାର କଥା। ହସ ଖୁସିରେ ଖେଳୁଛୁ ଆମେ, ଜଙ୍ଗଲରେ ରହୁ ମା ସାଥିରେ। ଛୁଆଙ୍କୁ ଖାଦ୍ୟର ଲୋଭ ଦେଖିକି ନିର୍ଦ୍ଦୟୀ ଶିଆଳ ଆସେ ସେପଟୁ। ଥଣ୍ଡାରେ ବହୁତ କଷ୍ଟ ଲାଗିଲା, ଖାଦ୍ୟ ଆଣିବାକୁ ମା ଚାଲିଲା। ଗଲା ବେଳେ ସ୍ନେହରେ ସେ କହିଲା, ଦୁଷ୍ଟ ଶିଆଳଠୁ ବଞ୍ଚିକି ରହିବ। ଶିଆଳ ନିଜର ଚତୁରତାରେ ଲୁଚି ଲୁଚି ଆସି ମିଠା କଥାରେ ଫସେଇବାକୁ ସମସ୍ତଙ୍କୁ ସେ ଦୁଷ୍ଟ ଶିଆଳଠୁ ଦୂରେ ରହିବ। ଚିନ୍ତା ନ କରି ମା ତୁମେ ଯାଅ, ସେ ଶିଆଳଠୁ ଆମେ ଦୂରେ ରହିବୁ। ମା ଗଲା ପରେ ସୁଯୋଗ ନେଇ ଶିଆଳ ଚୋର ସେ ପହଞ୍ଚିଲା। ମା ସ୍ୱରରେ ଧୀରେ କହି, ଶୀଘ୍ର ପିଲାମାନେ କବାଟ ଖୋଲ, ମାକୁ ଥଣ୍ଡା ଲାଗୁଛି ରେ। ସବା ସାନ ଗଲା ଦୁଆର ପାଶେ, ଅନ୍ୟମାନେ ସବୁ ମନା କରିଲେ, କବାଟ ଖୋଲନି ପ୍ରିୟ ଭାଇ, ମା ନୁହେଁ ସେ ଅଟେ ଶିଆଳ। ମାର କଥା ତ ମହୁ ପରି, ଏହାର କଥା ତ ପଥର ପରି। ଚାଲି ଯା ଚାଲି ଯା ଶିଆଳ ଏଠୁ, ଆମକୁ ଖାଇବା ଭୁଲି ଯା ତୁ। ମାର କଥା ତ ମହୁ ପରି, ଏହାର କଥା ତ ପଥର ପରି। ସୁଯୋଗଟା ଗଲା ହାଇ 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 ହାଇ, ଲାଜରେ ଶିଆଳ ଫେରିଗଲା। କେମିତି ଖାଇବି, କେମିତି ଖାଇବି ଛୁଆଙ୍କୁ ମୁଁ କେମିତି ଖାଇବି?
ପିଲାମାନେ, ମୁଁ ତମର ଶତ୍ରୁ ନୁହେଁ, ମୁଁ ତୁମର ବନ୍ଧୁ, ଯିଏ ତମକୁ ଭୋକିଲା ଦେଖିକି ତମ ପାଇଁ କଅଁଳିଆ ଘାସ ନେଇକି ଆସିଛି। ଦୁଆର ଖୋଲ, ଆମେ ସମସ୍ତେ ମିଶିକି ଖାଇବା।
ଦେଖରେ ଦେଖରେ ଖାଦ୍ୟ ଆସିଲା, ଖୋଲରେ ଖୋଲରେ କବାଟ ଖୋଲ। ମା ଯାହା କହିଛି ମନେ ପକାଅ, ଏହା ଗୋଟେ ଚାଲ ଶିଆଳର। ଡର ନାହିଁ ସେ ଶିଆଳକୁ, ମିତ୍ର ହୋଇ ଖାଦ୍ୟ ଆଣିଛି ସେ। ମୁଁ ଶୀଘ୍ର କବାଟ ଖୋଲୁଛି ରେ, ଭୋକିଲା ପେଟ ମୁଁ କାନ୍ଦୁଛି। ଆଘାତ ଲାଗିଲା ଯେବେ ଶିଆଳକୁ, ଯଥା ଶୀଘ୍ରେ ଉଠି ଚାଲିଗଲା। ଭାଗ୍ୟ ଆଜି ତାଙ୍କ ଭଲ ଥିଲା, ଜୀବନର ଶିକ୍ଷା ତାଙ୍କୁ ମିଳିଲା। ମା ଯାହା କୁହେ ମାନିବ ତାକୁ, ମମତାମୟୀ ସେ ମାର କଥା।